ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ତାକୁ ଓପେନ୍ କରିବେ। ଓକେ, ତ ଓପେନ୍ କରିକି ସର୍ଚ୍ଚ କରିବେ, ଆମର ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି। ତ ଦେଖିବେ, ଫାଷ୍ଟ ପେଜରେ ଆସିଯିବ ଏବଂ ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆମର ଦେଇଦେବି, ଏ ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ଏ ଯୋଉ ଆସିଛି ନୋଟିଫିକେସନ, ଓକେ, ଏ ନୋଟିଫିକେସନ ହଉଛି ଆପଣଙ୍କର କଣ ନା ଦେଖନ୍ତୁ, State Selection Board, Department of Higher Education, ଦେଖନ୍ତୁ, ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର। ଓକେ, ଏଇ ନୋଟିସ ଆସିଛି କଣ ପାଇଁ? ଆପଣଙ୍କର SSB ତରଫରୁ ଆସିଛି ନୋଟିଫିକେସନ। ତ ଦେଖନ୍ତୁ କଣ ପାଇଁ ନା, it is for information for all candidates that B.Ed, BHD and M.Ed admission test 2026 shall be held as per the details given in the below. ତ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଇନଫର୍ମେସନ ଆସିଛି ସମସ୍ତ କ୍ୟାଣ୍ଡିଡେଟ ମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ନା କଣ ନା, ତ ଯୋଉ ପିଲାମାନେ କି ବିଏଡ, ବିଏଚଡି, ଏମଏଡ ଆପଣଙ୍କର 2024ରେ ଆପଣଙ୍କର ଯୋଉ ପିଲା ଆପ୍ଲାଏ କରୁଛନ୍ତି, ତା ପାଇଁ ଆପଣଙ୍କର ଏକ୍ସାମ ଡେଟଟା ଡିଟେଲ୍ସ ସବୁ ଦେଖନ୍ତୁ ତଳେ ଅଛି। ଓକେ, କେବେ କୋଉ ଏକ୍ସାମ ହବ, କେତେ ତାରିଖ ହେବ, କୋଉ ସମୟରେ ହବ, ପୁରା ଡିଟେଲ୍ସ ସେ ଟେବୁଲରେ ଅଛି। ଦେଖନ୍ତୁ, ଡେଟ୍ ଏବଂ ଡେଟ୍ କେବେ ହେବ? ଦେଖନ୍ତୁ, ସଣ୍ଡେରେ ହେବ, 31/5/2026ରେ। ଓକେ, ତାମାନେ ଏଇ ମାସ, ଓକେ, 31 ତାରିଖରେ ହେବାକୁ ଯାଉଛି, ଯୋଉଟାକି ସଣ୍ଡେ ପଡୁଛି, ହେଲା, ରବିବାର ଦିନ ହେବାକୁ ଯାଉଛି। କୋଉଟା ଦେଖନ୍ତୁ, ବିଏଡ ର ହେବା ପାଇଁ ଯାଉଛି, ଯୋଉଟାକି ଆର୍ଟସ ଏବଂ କମର୍ସ ପିଲାଙ୍କର, ବୁଝିପାରିଲେ? ତ ଆପଣଙ୍କର ସିଟିଂ କୋଉ ସମୟରେ ଫାର୍ଷ୍ଟ ସିଟିଂ ହବ, କେତେଟାରୁ କେତେଟା? ଦେଖନ୍ତୁ, 10ଟା AM two 12ଟା AM ପର୍ଯ୍ୟନ୍ତ ଆପଣଙ୍କର ବିଏଡ ଏକ୍ସାମ ହବ। ସେମିତି ଦେଖନ୍ତୁ, ଆପଣଙ୍କର 3 ତାରିଖରେ ହବ, ଓକେ, ନେକ୍ସଟ ମନ୍ଥକୁ, ବୁଝିପାରିଲେ? ୱେଡନେସଡେ ରେ ହେବ, ଯୋଉଟାକି ବିଏଚଡି ହେବାକୁ ଯାଉଛି ହିନ୍ଦୀ। ଦେଖନ୍ତୁ, ଫାର୍ଷ୍ଟ ସିଟିଂରେ ହବ, 10ଟାରୁ 12ଟା ପର୍ଯ୍ୟନ୍ତ ହବ। ସେମିତି ଆପଣ ଦେଖନ୍ତୁ, 3 ତାରିଖ ସେଇ ଦିନ ୱେଡନେସଡେ ଏମଏଡ ହବ, ତାପରେ ସେକେଣ୍ଡ ସିଟିଂରେ ହେବା ପାଇଁ ଯାଉଛି। ଓକେ, 3ଟାରୁ ଆପଣଙ୍କ 5ଟା ଯାଏଁ ହେବ। କୋଉଟା? ଏମଏଡ। ତ ବୁଝିପାରିଲେ? ତ ପିଲାମାନେ ଦେଖନ୍ତୁ, ଏଇଟା ଆପଣଙ୍କର କଣ ନା ବିଏଡ, ବିଏଚଡି, ଏମଏଡ ର ଆପଣଙ୍କର ଏକ୍ସାମ ଡେଟ୍ କେବେ ହବ, ତାର ଟାଇମ କେତେବେଳେ, କୋଉ ସିଟିଂରେ ହବ। ତ ଦେଖନ୍ତୁ, ଆଡମିଟ କାର୍ଡ ଆପଣଙ୍କର 20ରୁ 25 ତାରିଖ ଭିତରେ ଆସିବ ଆପଣଙ୍କର। ଆପଣମାନେ ଆଡମିଟ କାର୍ଡଟା ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, କୋଉ ୱେବସାଇଟରେ, ଏଇ ଯୋଉ ୱେବସାଇଟ ଅଛି, ଆପଣମାନେ ଏଇ ଅଫିସିଆଲ ୱେବସାଇଟରେ ଆପଣଙ୍କର ଯିବେ। ଓକେ, ଏବଂ ଆପଣଙ୍କର ଆଡମିଟ କାର୍ଡକୁ ଡାଉନଲୋଡ କରିବେ। ଦେଖନ୍ତୁ, ଏଇଠି ଅଛି, ଆପଣ କହିପାରିବେ, the candidates download their hall ticket or admit card from official website State Selection Board. ଦେଖନ୍ତୁ, 27/5/2026, 11ଟା ଏମ୍ ଠାରୁ ଆପଣଙ୍କର 27 ତାରିଖ ଆପଣମାନେ ଆପଣଙ୍କର ଡାଉନଲୋଡ କରିପାରିବେ। 27 ତାରିଖରେ କଣ ନା ଆପଣଙ୍କର hall ticket, admit card download କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ନମ୍ବର ଦେବେ ଏବଂ ଡେଟ୍ ଅଫ ବାର୍ଥ ମାରିକି ଆପଣମାନେ ଏଇ ୱେବସାଇଟରେ ଯାଇକି ଆପଣମାନେ ଆପଣଙ୍କର ଆଡମିଟ କାର୍ଡ ଡାଉନଲୋଡ କରିପାରିବେ। ଓକେ, କୌଣସି ଚେଞ୍ଜ ହୋଇଥାଏ, ତା ମାନେ ପବ୍ଲିଶ ହୋଇଥାଏ, ଓକେ, ନ୍ୟୁଜ ପେପର ଏବଂ କୌଣସି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯଦି କୌଣସି ଚେଞ୍ଜ କରିଥାଏ, ତାହେଲେ ଆପଣମାନେ ମଧ୍ୟ ଏଇ ୱେବସାଇଟରେ ଯାଇକି ଚେକ୍ କରିବେ ଏବଂ ମୁଁ ମଧ୍ୟ କୌଣସି ଏନି ଫର୍ଦର ନୋଟିଫିକେସନ ଆସିଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ କଣ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। ଓକେ, ତ ଆଶା କରୁଛି ପିଲାମାନେ, ଯୋଉ ପିଲାମାନେ ବି ବିଏଡ୍ ଦେବା ପାଇଁ ଏକ୍ସାମ ଦେବା ପାଇଁ ଯାଉଛନ୍ତି, ତ ସେଇ ପିଲାମାନେ ପଢ଼ାପଢ଼ି କରନ୍ତୁ, କାହିଁକି ନା 31ରେ ହେବା ପାଇଁ ଯାଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଲାଇକ୍ ଗୋଟେ କରିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି ଆମ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।